ଆଇନରେ ପରିଣତ ହେଲା ୱକଫ ସଂଶୋଧନ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୋହର ପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ଶନିବାର ୱକଫ ସଂଶୋଧନ ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗେଜେଟ୍ ନୋଟିଫିକେସନ। ତେବେ ଏହି ନୂଆ ଆଇନ କେବେ ଲାଗୁ ହେବ, ସେ ନେଇ ଆଉ ଏକ ଗେଜେଟ୍ ନୋଟିଫିକେସନ ଜାରି କରିବେ କେନ୍ଦ୍ର ସରକାର। ୱକଫ ସଂଶୋଧନ ବିଲ୍କୁ ନେଇ ଏପ୍ରିଲ 2ରେ ଲୋକସଭା ଏବଂ ଏପ୍ରିଲ 3ରେ ରାଜ୍ୟସଭାରେ ଦୀର୍ଘ 12 ଘଣ୍ଟାର ଆଲୋଚନା ପରେ ପାରିତ ହୋଇଥିଲା। ଶନିବାର ଏହି ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେପଟେ ଏହି ନୂଆ ଆଇନକୁ ନେଇ କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ, ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ଏବଂ ଆପ୍ ବିଧାୟକ ଅମାନତୁଲ୍ଲାହ ଖାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ୱାକଫ ସଂଶୋଧନ ଆକ୍ଟ ମୁସଲିମ କମ୍ୟୁନିଟି ସହ ଭେଦଭାବ କରୁଥିବା ନେଇ ସର୍ବୋଚ୍ଚ ଅଦାଲତଙ୍କୁ ନିଜ ଆବେଦନରେ ଦର୍ଶାଇଛନ୍ତି ଏହି ତିନି ଦଳର ନେତା। ଏହି ଆଇନ ମୁସଲମାନ ସମ୍ପ୍ରଦାୟଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବା ମଧ୍ୟ ଯାଚିକାରେ ଦର୍ଶାଯାଇଛି। ତେବେ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ୱକଫ ସମ୍ପତ୍ତିରେ ହେଉଥିବା ପକ୍ଷପାତ, ଦୁରୁପଯୋଗକୁ ରୋକିବା ୱକଫ ସଂଶୋଧନ ଆଇନର ମୂଳ ଲକ୍ଷ୍ୟ। ସଂସଦର ଉଭୟ ଗୃହରେ ବହୁମତରେ ୱକଫ ସଂଶୋଧନ ବିଲ୍ ପାରିତ ହେବା ପରେ ଶନିବାର ଏଥିରେ ରାଷ୍ଟ୍ରପତି ମୋହର ମାରିଥିଲେ, ଯାହାପରେ ଏହା ଆଇନରେ ପରିଣତ ହୋଇଛି। ରାଜ୍ୟସଭାରେ ଏହି ବିଲ୍କୁ 128 ସଦସ୍ୟଙ୍କ ସମର୍ଥନ ମିଳିଥିବା ବେଳେ 95 ସଦସ୍ୟ ଏହାକୁ ବିରୋଧ କରିଥିଲେ। ସେହିପରି ଲୋକସଭାରେ ଏହି ବିଲ୍କୁ 228 ସଦସ୍ୟ ସମର୍ଥନ କରିଥିବା ବେଳେ 232 ସଦସ୍ୟ ଏହାକୁ ବିରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।